ରାତିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିପାରନ୍ତି। ଭାରତର ଏହି ଜରୁରୀ ବୈଠକରୁ କେଉଁ ଦିଗଗୁଡ଼ିକ ସାମ୍ନାକୁ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ। ଶୀତଳ ଯୁଦ୍ଧ ସମୟରେ ବା କୋଲ୍ଡ ୱାର୍ ସମୟରେ ଭାରତ ତାର ଆଭିମୁଖ୍ୟ ନନ୍ ଆଲାଇନମେଣ୍ଟ ରଖିଥିଲା। ଏ ବୈଠକରେ କେନ୍ଦ୍ର ରକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଦେଶ ମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ରୁଷ ରାଷ୍ଟ୍ରପତିଙ୍କ ସହିତ ଆଜି ରାତିରେ ମୋଦି କଥା ହୋଇପାରନ୍ତି ବୋଲି ସୂଚନା ସାମ୍ନାକୁ ଆସୁଛି। ରାତିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିପାରନ୍ତି। ଭାରତର ଏହି ଜରୁରୀ ବୈଠକରୁ କେଉଁ ଦିଗଗୁଡ଼ିକ ସାମ୍ନାକୁ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ। ଶୀତଳ ଯୁଦ୍ଧ ସମୟରେ ବା କୋଲ୍ଡ ୱାର୍ ସମୟରେ ଭାରତ ତାର ଆଭିମୁଖ୍ୟ ନନ୍ ଆଲାଇନମେଣ୍ଟ ରଖିଥିଲା। ଏ ବୈଠକରେ କେନ୍ଦ୍ର ରକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଦେଶ ମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ରୁଷ ରାଷ୍ଟ୍ରପତିଙ୍କ ସହିତ ଆଜି ରାତିରେ ମୋଦି କଥା ହୋଇପାରନ୍ତି ବୋଲି ସୂଚନା ସାମ୍ନାକୁ ଆସୁଛି। ରାତିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିପାରନ୍ତି। ଭାରତର ଏହି ଜରୁରୀ ବୈଠକରୁ କେଉଁ ଦିଗଗୁଡ଼ିକ ସାମ୍ନାକୁ ଆସିବ ତାହା ଗୁରୁତ୍ୱପୂର୍ଣ୍ଣ। ଶୀତଳ ଯୁଦ୍ଧ ସମୟରେ ବା କୋଲ୍ଡ ୱାର୍ ସମୟରେ ଭାରତ ତାର ଆଭିମୁଖ୍ୟ ନନ୍ ଆଲାଇନମେଣ୍ଟ ରଖିଥିଲା। ଏ ବୈଠକରେ କେନ୍ଦ୍ର ରକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଦେଶ ମନ୍ତ୍ରୀ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଏ ବୈଠକରେ ସାମିଲ ଅଛନ୍ତି। ରୁଷ ରାଷ୍ଟ୍ରପତିଙ୍କ ସହିତ ଆଜି ରାତିରେ ମୋଦି କଥା ହୋଇପାରନ୍ତି ବୋଲି ସୂଚନା ସାମ୍ନାକୁ ଆସୁଛି।